କାର୍ତ୍ତିକ ମାସର ଆଜି ଶେଷ ସୋମବାର କେମିତି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। କାର୍ତ୍ତିକ ମାସରେ ଅନେକ ଭକ୍ତ ଯାଇଥାନ୍ତି ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ, କିନ୍ତୁ କେମିତି କଲବଲ ହେଉଛନ୍ତି କାଳିଆ ଦର୍ଶନ ପାଇଁ ଭକ୍ତ, ତାର ଚିତ୍ର ଆପଣ ଦେଖୁଛନ୍ତି। ଆଉ ବିଶେଷ କରିକି ଛୋଟ ପିଲାଠୁ ସବୁ ବୟସ ବର୍ଗ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଯାଉଛନ୍ତି। ଆଉ ବୟସ୍କ ଲୋକ ଯେଉଁମାନେ ରହିଛନ୍ତି ସେମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ଏସବୁ ଭିତରେ ଦାବି ଉଠୁଛି ଚାରିଦ୍ୱାର ଖୋଲାଯାଉ। ଆମେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବିଜେପି ନେତା ରହିଛନ୍ତି ରମାରଞ୍ଜନ ବଳିୟାର ସିଂ। ଏଥିସହିତ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ବରିଷ୍ଠ ସେବାୟତ। କିନ୍ତୁ ପ୍ରଥମେ ରମାରଞ୍ଜନ ବାବୁଙ୍କ ଠାରୁ ଆରମ୍ଭ କରିବା। ରମାରଞ୍ଜନ ବାବୁ, ଏ ଯେଉଁ ଦୃଶ୍ୟ ଆଜି ଆପଣ ଟିଭିରେ ଦେଖିଥିବେ ଯେ ଜଣେ ବୁଢ଼ୀ ଲୋକ ପୁରା କାନ୍ଦି ପକାଉଛନ୍ତି, ତାଙ୍କ ଗୋଡ଼ ପେନ୍ ହେଲା ଆଉ ସେମାନେ ଆଉ ଠିଆ ହେଇପାରିଲେନି। ଇଏ ଦୃଶ୍ୟ ସିନା ଆଜି ଆମେ ଦେଖିଲେ, କିନ୍ତୁ ଅନେକ ସମୟରେ ଯେତେବେଳେ ଶ୍ରୀମନ୍ଦିରକୁ ଯିବାକୁ ଆମେ ଲାଇନରେ ଛିଡ଼ା ହେଉଛୁ, ଏ ଦୃଶ୍ୟ ଦେଖୁଛୁ ଆଉ ଅନେକଙ୍କ ମୁହଁରୁ ବି ଏ କଥା ଶୁଣୁଛୁ। ତ ଗୋଟେ କାହିଁକି ଜଗା ଦର୍ଶନ ଏତେ କଷ୍ଟକର କାହିଁକି?
ଶୁଣନ୍ତୁ, ପ୍ରଭୁ ଶ୍ରୀଜଗନ୍ନାଥ ଆମ ଆସ୍ଥା ବିଶ୍ୱାସର ଠାକୁର ଏବଂ କୋଟି କୋଟି ଓଡ଼ିଆ ଏବଂ କୋଟି କୋଟି ହିନ୍ଦୁ ତାଙ୍କ ଉପରେ ଆସ୍ଥା ରଖିଥାନ୍ତି। ସେଇଥିପାଇଁ ଜଗନ୍ନାଥଙ୍କ ପାଖକୁ ଦର୍ଶନରେ ଗଲେ, ଆଉ ବିଶେଷତଃ କାର୍ତ୍ତିକ ମାସରେ ଯଦି ଦର୍ଶନ ହେବ, ତାହେଲେ ସେମାନଙ୍କର ଧର୍ମ ହେବ, ମୋକ୍ଷ ହେବ ବା ସେମାନଙ୍କର ମାନେ ଭବିଷ୍ୟତରେ ଉଦ୍ଧାର ହେବ। ଏଇଭଳି ବିଶ୍ୱାସ ହିନ୍ଦୁମାନଙ୍କର, ବିଶେଷ କରି ଓଡ଼ିଆମାନଙ୍କର ଅଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜି ଜଗନ୍ନାଥ ମନ୍ଦିର ନୂଆକରି ତିଆରି ହେଇନି, ହଜାର ହଜାର ବର୍ଷ ତଳୁ ଏ ମନ୍ଦିର ଅଛି ଏବଂ ଲକ୍ଷାଧିକ ଲୋକ ଏ ମନ୍ଦିରକୁ ଅତୀତରେ ଆସନ୍ତି। ଜଣେ ମାତ୍ର ପ୍ରଶାସକ ଥିଲେ, ଆଜି RDC ଲେବୁଲ ବା ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଲେବୁଲର ଜଣେ ଅଫିସର ରହିଲେନି। କିନ୍ତୁ ଏଭଳି ଭାବରେ ଅବସ୍ଥା ଅଛି, ଯେଉଁ ଅବସ୍ଥାକୁ ଦେଖିଲେ ଯେତିକି ଦୁଃଖ ଲାଗୁଛି, ସେତିକି ରାଗ ଲାଗୁଛି ଏବଂ ସେତିକି କଷ୍ଟ ଲାଗୁଛି। କାରଣ ସରକାରଙ୍କର ବା ମନ୍ଦିର ପ୍ରଶାସକଙ୍କର ବା ପ୍ରଶାସନ ସତେ ଯେମିତି ଇଚ୍ଛାଶକ୍ତି ନାହିଁ ବା ଏତେ ଖାମଖିଆଲି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ସବୁଠୁ ଦୁଃଖର କଥା, ଆଜି ଯେଉଁ କଥା କୁହାହେଉଛି ଯେ ବୟସ୍କ ଲୋକ ନ ଆସନ୍ତୁ, ଯେଉଁମାନେ ରୋଗାକ୍ରାନ୍ତ ଲୋକ ନ ଆସନ୍ତୁ, ଲୋକ ତ ସିଂହଦ୍ୱାରକୁ ଆସନ୍ତି ଏଇଥିପାଇଁ ଯେ ସେମାନଙ୍କର ଧର୍ମ ହେବ, ସେମାନେ ମୋକ୍ଷ ପାଇବେ, ଏଇଥିପାଇଁ ଆସନ୍ତି। ଏବଂ ଏଭଳି ବାରଣ କରିବା ଇଏ ଯେତିକି ଲଜ୍ଜାଜନକ, ଯେତିକି ଦୁଃଖଦାୟକ, ସେତିକି ନିନ୍ଦନୀୟ ଏବଂ ପ୍ରଶାସନର ସମ୍ବେଦନହୀନତା, ତା ସହିତ ଓଡ଼ିଆ ଲୋକଙ୍କର ବା ହିନ୍ଦୁ ଲୋକଙ୍କର ଯେଉଁ ଧର୍ମ ପରାୟଣତା, ତା ପ୍ରତି ଇଏ କୁଠାରଘାତ।
ଆଜ୍ଞା, ନିହାତି ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି ରମାରଞ୍ଜନ ବାବୁ। ବର୍ତ୍ତମାନ ସମୟରେ ବରିଷ୍ଠ ସେବାୟତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ବି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଦୃଶ୍ୟ ଆମେ ଆଜି ଦେଖୁଛୁ, ଏଇଟା ଗୋଟେ ଘଟଣା ସାମ୍ନାକୁ ଆସିଲା, ଜଣେ ବୃଦ୍ଧା ମହିଳା କାନ୍ଦୁଛନ୍ତି, ବୟସ ହେଇଗଲାଣି, ଘଣ୍ଟା ଘଣ୍ଟା ଧରି ବଡ଼ଦାଣ୍ଡରେ ଛିଡ଼ା ହେବା ବହୁତ କଷ୍ଟକର, ଘଣ୍ଟା ଘଣ୍ଟା ଧରି, କାରଣ କାଳିଆ ଦର୍ଶନ କରିବା ବର୍ତ୍ତମାନ ସମୟରେ ଭାରି କଲବଲ କରୁଛି, ଭାରି କଷ୍ଟଦାୟକ ହେଉଛି।
ଦେଖନ୍ତୁ, ମହାକାର୍ତ୍ତିକ ମାସ, ସମସ୍ତଙ୍କ ମନ ଭିତରେ ଗୋଟେ ଧାରଣା ଯେ ମହାପ୍ରଭୁଙ୍କୁ ଆମେ ଏଇ ମାସରେ ଅନ୍ତତଃ ପକ୍ଷେ ଦର୍ଶନ କଲେ ଆମର ଅନେକ ପୁଣ୍ୟ ଅର୍ଜନ ହେବ। ତେଣୁ ଯୋଉଭଳି ଭାବରେ ସାରା ଓଡ଼ିଶା କଣ, ଭାରତ ବର୍ଷର ପୁରପଲ୍ଲୀରୁ ସବୁ ସ୍ଥାନରୁ ରେଳ ଚଳାଚଳ ପୁରୀକୁ ରହିଛି। ତେଣୁ ସମସ୍ତ ଯାତ୍ରୀମାନେ, ଇଏ ଯେହେତୁ ଚାରି ଧାମ ଭିତରେ ଗୋଟେ ଅଲଭ୍ୟ ସବୁଠାରୁ ମାନେ ମୁଖ୍ୟ ଧାମ ଭାରତ ବର୍ଷର, ତେଣୁ ଭକ୍ତମାନେ ସବୁ ପ୍ରକାର ଭକ୍ତ ଏଠାକୁ ଆସୁଛନ୍ତି, ସମବେତ ହଉଛନ୍ତି। କିନ୍ତୁ ପୂର୍ବ କାଳରେ ମନ୍ଦିର ଯୋଉ ଭଳି ଥିଲା, ଯୋଉ ଆକୃତି ଯାହା ଥିଲା, ତାର ତ ଆଉ ବିସ୍ତୀର୍ଣ୍ଣତା କିଛି ହେଇନି। ତେଣୁ ସେଇ ମନ୍ଦିର ଅଛି, କିନ୍ତୁ ଭକ୍ତମାନଙ୍କର ସଂଖ୍ୟା ଯେହେତୁ ବୃଦ୍ଧି ପାଇଛି, ସେଇ ଭକ୍ତମାନଙ୍କର
ଭକ୍ତମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି ନା ଯେହେତୁ ଗୋଟିଏ ଦ୍ୱାର ଦେଇ ସମସ୍ତେ ଯିବା ଆସିବା କରୁଛନ୍ତି ସେଥିପାଇଁ ଜଣା ପଡୁଛି ଯେ କାଳିଆକୁ ଦର୍ଶନ କରିବାକୁ ଏତେ ଭକ୍ତ ଆସୁଛନ୍ତି? ଆଗରୁ ବି ତ ଆପଣ ଜଣେ ପୁରୀ ବାସିନ୍ଦା ହିସାବରେ, ଆଜ୍ଞା, ଆପଣ ଜଣେ ପୁରୀ ବାସିନ୍ଦା ସେଇ ହିସାବରେ କୁହନ୍ତୁ, ଯେତିକି ପୁରୀ ବାସିନ୍ଦାଙ୍କ ମୁହଁରୁ ଶୁଣିଛୁ, ସେମାନଙ୍କ କହିବା କଥା ଆଗରୁ ଆମେ ଜଗା ଦର୍ଶନ ଭାରି ସୁରୁଖୁରୁରେ କରୁଥିଲୁ, କିନ୍ତୁ ଏବେ ଭାରି କଲବଲ ହଉଛୁ।
ନୁହେଁ
ଯଦି ଚାରିଦ୍ୱାର ଖୋଲା ଯାଆନ୍ତା ତାହେଲେ ଇଏ ଭିଡ଼ ବାଣ୍ଟି ହେଇଯାଆନ୍ତା। ଆଉ ବିଶେଷ କରିକି ବୟସ୍କ ଲୋକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର ନା ନାହିଁ? ଗୋଟେ ଦ୍ୱାର ସ୍ୱତନ୍ତ୍ର ଭାବରେ ଖୋଲିବା ଦରକାର ନା ନାହିଁ? ବୁଢ଼ା ବୁଢ଼ୀ ଲୋକ ସେମାନେ ଆଜ୍ଞା ଘଣ୍ଟା ଘଣ୍ଟା ଛିଡ଼ା ହେଇପାରିବେ ବଡ଼ ଦାଣ୍ଡରେ କାଳିଆ ଦର୍ଶନ ପାଇଁ? ଆପଣ ନିଜେ ଚିନ୍ତା କରନ୍ତୁ।
ମୋଟେ ଛିଡା ହେଇପାରିବେନି। ବୟସ୍କ ଲୋକମାନଙ୍କୁ ଆଗ ତାଙ୍କୁ ସୁବିଧା ଦେବା ଆବଶ୍ୟକ। ଆମେ ପଛେ ଦର୍ଶନ ନ କରିବା, ଯୋଉମାନେ ବୟସ୍କ ବ୍ୟକ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ଦେବା ଆବଶ୍ୟକ ମହାପ୍ରଭୁଙ୍କର ଆଟଲିଷ୍ଟ ଦର୍ଶନ କରିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଚାଲିଛି, ତେଣୁ ଅନେକ ଭକ୍ତ ହୁଏତ ଅସାବଧାନତା ବଶତଃ ପଡି ଯାଇକିରି ଆହତ ହବାର ମାନେ ରହୁଛି, ସମ୍ଭାବନା ରହୁଛି। ଖାଲ ଗୁଡିକ ଖୋଳା ହେଇଛି, ସେଗୁଡିକ ସମ୍ପୂର୍ଣ୍ଣ ଭାବରେ ସମତୁଲ ହେଇନି ଚତୁଃପାର୍ଶ୍ୱ। ତାପରେ ଯଦି ବା ଭକ୍ତମାନଙ୍କୁ ଚାରିଦ୍ୱାର ବାଟେ ବର୍ତ୍ତମାନ ଛଡାଯିବ, ଆମେ କହୁଛୁ ଯେ ଚାରିଦ୍ୱାର ବାଟେ ଛଡାଯାଉ, ନିଶ୍ଚିତ ଭାବରେ ଛଡାଯାଉ। ଚାରିଦ୍ୱାର ବାଟେ ଭକ୍ତମାନଙ୍କର ଯିବା ଆସିବା ରହିଲେ ଗୋଟେ ଦ୍ୱାର ଉପରେ ପ୍ରେସର ପଡିବନି। ତେଣୁ ସମସ୍ତ ଭକ୍ତ ଯାହାର ଯେତେବେଳେ ଇଚ୍ଛା, ଯାହାକୁ ଯୋଉ ପଟେ ପାଖ ହବ ସେ ସେଇପଟେ ବାହାରିଯିବ ପ୍ରସ୍ଥାନ ପଥ ଦେଇକିରି। ତେଣୁ ଚାରିଦ୍ୱାରକୁ ବର୍ତ୍ତମାନ ବନ୍ଦ କରି ରଖାଯାଇଛି। ଏଇଥିପାଇଁ ରଖାଯାଇଛି ଯେ ଭକ୍ତମାନେ ଏକମୁଖୀ ରାସ୍ତାରେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବାଟ ଦେଇକିରି, ଆଉ ତିନୋଟି ଦ୍ୱାର ପ୍ରସ୍ଥାନ ପକ୍ଷରେ ଅଛି, ଯିଏ ଯୋଉ ବାଟେ ଚାହିଁଲା ସେମାନେ ବାହାରକୁ ଯାଇପାରିବେ। କିନ୍ତୁ ଏମିତି ଭିଡ ପରିଲକ୍ଷିତ ହଉଛି ମହାପ୍ରଭୁଙ୍କର, ଏଇଟା ଗୋଟେ ପ୍ରାକୃତିକ ଭାବରେ ଏଇ ଭିଡ ହଉଛି, କାରଣ ଯେତେବେଳେ
ପ୍ରାକୃତିକ ଭାବରେ ହଉଛି, ଆପଣ କହୁଛନ୍ତି କାର୍ତ୍ତିକ ମାସ ଭିଡ଼ ହୁଏ, ଆମେ ଜାଣିଛୁ। ଆଗକୁ ନୂଆ ବର୍ଷ ଅଛି, ସେ ଏଇ ଭିଡ଼ ଦେଖିବାକୁ ମିଳିବ। ଏଇଟା ସିନା ଆଜି ଘଟଣା ସାମ୍ନାକୁ ଆସିଲା, ୟା ପୂର୍ବରୁ ବି ଆପଣ ଦେଖିଥିବେ ଯୋଉ ଦିନ ଗୁଡ଼ିକ ରହିଥାଏ ଲୋକମାନଙ୍କ ଗହଳି ଜମେ, ସେତେବେଳେ କିଏ ଅଚେତ ହେଇ ପଡ଼ିଗଲା। ତ ଏଭଳି ଘଟଣା ସାମ୍ନାକୁ ଆସୁଛି, କାରଣ ଏତେ ଏତେ ସମୟ ଧରି ଅପେକ୍ଷା କରିବା ଆଜ୍ଞା ବାସ୍ତବରେ କଷ୍ଟଦାୟକ। ଆମେ ନିଜେ ମଧ୍ୟ ଯାଇଛୁ, ଧାଡ଼ିରେ ଛିଡ଼ା ହେଇକି ଜଗା ଦର୍ଶନ କରିବା ସତରେ ବହୁତ କଷ୍ଟଦାୟକ। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ପୁଣି ରମାରଞ୍ଜନ ବାବୁ ଆପଣଙ୍କ ପାଖକୁ ଯିବି ଯେ ଆମେ ଅନେକ ସମୟରେ ଦେଖୁଛୁ କାର୍ତ୍ତିକ ମାସ ହବିଷ୍ୟାଳି ବି ରହିଥିବେ, ଅନେକ ଲୋକ ଆସନ୍ତି ଦର୍ଶନ ପାଇଁ ବି, ଭିଡ଼ ଅଧିକ ଥାଏ କାର୍ତ୍ତିକ ମାସରେ, ଆଉ ପଞ୍ଚୁକ ରହିଛି, ଆହୁରି ଭିଡ଼ ଜମିବ। ତ ପରିକ୍ରମା ପ୍ରକଳ୍ପ ତ ଚାଲିବ, କାମ ଚାଲିଛି ଗୋଟେ ପଟେ, କିନ୍ତୁ ତାର ଗୋଟେ ବିକଳ୍ପ ବ୍ୟବସ୍ଥା ବି କରିବା ଦରକାର, ବିଶେଷ କରିକି ସିନିୟର ସିଟିଜେନ, ବୃଦ୍ଧା ବୃଦ୍ଧ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର ନା ନାହିଁ?
ଶୁଣନ୍ତୁ, ଏଇ ଯୋଉ ପରିକ୍ରମା ପ୍ରକଳ୍ପ କଥା କୁହାଯାଉଛି, ପରିକ୍ରମା ପ୍ରକଳ୍ପ ପ୍ରାୟ ପୂର୍ଣ୍ଣାଙ୍ଗ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରାୟ ଶେଷ ଅବସ୍ଥାରେ ବସିଛି। ଏବଂ ଜଗନ୍ନାଥ ମନ୍ଦିର ଆଜି ନୁହେଁ, ହଜାର ହଜାର ବର୍ଷ ପୂର୍ବରୁ ହବିଷ୍ୟାଳି ଆସୁଥିଲେ ଏବଂ କାର୍ତ୍ତିକ ମାସରେ ଭିଡ଼ ହେଉଥିଲା ଏବଂ ଚାଲୁଥିଲା। ଇଏ ଯେଉଁ ପ୍ରାକୃତିକ ଅସୁବିଧା କୁହାହେଉଛି, ମୁଁ ସେଥିରେ ସହମତ ନୁହେଁ। ଇଏ କୃତ୍ରିମ ଭାବରେ ୟାକୁ ଅଯଥାରେ ମାନେ ଦାୟିତ୍ୱହୀନ ଭାବରେ, ସମ୍ବେଦନଶୀଳ ଭାବରେ ୟାକୁ ଇଏ ଭିଡ଼ କରାହେଉଛି। ଯଦି ଚାରିଦ୍ୱାରକୁ ମେଲା କରି ଦିଆଯିବ, ଉନ୍ମୁକ୍ତ କରାଯିବ, ତାହେଲେ ଏ ଭିଡ଼ ରହିବ ନାହିଁ।
ଆଜ୍ଞା, ଚାରିଦ୍ୱାର ଯଦି ଖୋଲାଯିବ ତାହେଲେ ସମସ୍ୟା ରହିବନି। ରମାରଞ୍ଜନ ବାବୁ, ଯେମିତି ଶ୍ରୀ ଶରତଚନ୍ଦ୍ର ବାବୁ କହୁଥିଲେ ଯେ ଯେହେତୁ ପ୍ରକଳ୍ପ କାମ ଚାଲିଛି, ଯଦି କିଛି ଅସାବଧାନତା ହେଲା, କିଛି ଗୋଟେ ଅଘଟଣ ଘଟିଗଲା, ପୁଣି ଆପଣମାନେ ବି ସେ ଘଟଣାକୁ ନେଇ କହିବେ ଚାରିଦ୍ୱାର କାହିଁ ଖୋଲା ଯାଉଥିଲା, ଯୋଉଥିପାଇଁ ଏଭଳି ଗୋଟେ ଘଟଣା ଘଟିଲା।
ଶୁଣନ୍ତୁ, ପରିକ୍ରମା ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରାଜ୍ୟ ସରକାର ଘୋଷଣା କରୁଛନ୍ତି ଯେ ଖୁବ୍ ଶୀଘ୍ର ତାକୁ ଉନ୍ମୋଚନ କରାଯିବ ଏବଂ ଆଜି ଚାରିଦ୍ୱାର ଖୋଲିଦେଲେ କ'ଣ ଏମିତି ଇଏ ହେଇଯିବ? ପୋଲିସ ଅଛି। ତେଣୁ ଯେଉଁଭଳି ଭାବରେ ମାନେ ଭିଡ଼କୁ ନିୟନ୍ତ୍ରଣ କରିବା କଥା, ସେ ଦିଗରେ ଯଦି ସମସ୍ତେ ତତ୍ପର ହେବେ ତାହେଲେ ଏ ଅସୁବିଧା ହେବ ନାହିଁ। ଏବଂ ଆଜି ଯେଉଁଭଳି ଅକଥନୀୟ ଅତ୍ୟାଚାର ହେଉଛି ଲୋକଙ୍କ ଉପରେ ଏବଂ ଯେଉଁ କଥା ମହାମହିମ ରାଜ୍ୟପାଳ ଛତିଶଗଡ଼ କହିଛନ୍ତି, ସିଏ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ, ସେ କେବଳ ରାଜ୍ୟପାଳ ନୁହନ୍ତି, ସେ ଓଡ଼ିଶାର ଜଣେ ମୁରବୀ ଏବଂ ମାନେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ସିଏ ଯାହା କହିଛନ୍ତି ଦାୟିତ୍ୱର ସହିତ କହିଛନ୍ତି ଏବଂ ଆମେ ସମସ୍ତେ ଅନୁଭବ କରୁଛୁ ଇଏ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଇଏ ଏକ ଧାର୍ମିକ ପ୍ରସଙ୍ଗ ଏବଂ ଆମ ସମସ୍ତଙ୍କର ଅସ୍ଥି ମଜ୍ଜା ସହିତ ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଅଛି, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ। ସେ ଦୃଷ୍ଟିକୋଣରୁ ଜଗନ୍ନାଥ ସବୁବେଳେ ଉନ୍ମୁକ୍ତ ରହିବା କଥା।
ଆପଣଙ୍କୁ କଣ ଲାଗୁଛି, ଯଦି ଚାରିଦ୍ୱାର ଖୋଲା ନ ହଉଛି, ଆଉ କଣ ବିକଳ୍ପ ରାସ୍ତା ରହିଛି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ବିକଳ୍ପ ଶୁଣନ୍ତୁ, ଯାହା ପୂର୍ବରୁ ଆଲୋଚନା ବି ହେଉଥିଲା, ଜଗନ୍ନାଥ ମନ୍ଦିର ପରିସର ଯେତିକି, ସେ ପରିସର ବୃଦ୍ଧି ହେଇପାରିବ ନାହିଁ ଏବଂ ଜଗନ୍ନାଥ ମନ୍ଦିର ଚାରିପଟ ଆମେ ଉନ୍ମୁକ୍ତ କରିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ଯେଉଁ ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପ ଠିକ୍ ଅଛି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଚାରି ଦ୍ୱାର ଉନ୍ମୁକ୍ତ କରିବାର ଅଛି। ଲୋକଙ୍କୁ ବାଧା ଦେବା ଉଚିତ ନୁହେଁ, ଲୋକଙ୍କର ପ୍ରବେଶ ଏବଂ ପ୍ରସ୍ଥାନକୁ ସୁଗମ କରିବା ଦରକାର। ସେଥିରେ କୌଣସି ଅନ୍ତରାୟ, ସେ ପୋଲିସ ହୁଅନ୍ତୁ ବା ଟେମ୍ପୁଲର ଜେଟିପି ହୁଅନ୍ତୁ ବା ଅନ୍ୟାନ୍ୟ କେହି ହୁଅନ୍ତୁ, ସେଥିରେ କେହି ବାଧକ ହେବା ଉଚିତ ନୁହେଁ।
ଆଜ୍ଞା, ବାଧା କେହି ଦେବା ଉଚିତ ନୁହେଁ। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଶରତଚନ୍ଦ୍ର ମହାନ୍ତି ବି ରହିଛନ୍ତି। ଶରତଚନ୍ଦ୍ର ବାବୁ, ଯେଉଁ କଥା ଆପଣ କହୁଥିଲେ ଯେ ଆଗରୁ ଏତେ ଭକ୍ତ ନଥିଲେ, କାଳିଆଙ୍କ ଭକ୍ତ ବଢ଼ିଛନ୍ତି, ହୁଏତ ବଢ଼ିଥାଇ ପାରନ୍ତି। କାର୍ତ୍ତିକ ମାସରେ ଆମେ ଦେଖିଛୁ ପଞ୍ଚୁକ ରହିଛି, ଆହୁରି ଭକ୍ତଙ୍କ ଗହଳି ରହିବ। କିନ୍ତୁ ଆଜି ଯେଉଁ ଚିତ୍ରଟି ଆପଣ ଯଦି ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ବୃଦ୍ଧା ଜଣକ କାନ୍ଦୁଛନ୍ତି, ମାନେ ତାଙ୍କ କାନ୍ଦରୁ ହିଁ ଜଣାପଡ଼ୁଛି କେତେ କଷ୍ଟଦାୟକ। କାଳିଆ ଦର୍ଶନ ଟିକେ କରିବେ ବୋଲି ଆସିଥିଲେ, କିନ୍ତୁ ଘଣ୍ଟା ଘଣ୍ଟା ଛିଡ଼ା ହେଇକି ଏତେ କଲବଲ ହେଲେ ଯେ ଶେଷରେ ସେ ବସି ପଡ଼ିଲେ ଆଉ କାନ୍ଦି ପକେଇଲେ। ଅନେକ ଲୋକ ବି ସେଇଠି ବସି ପଡ଼ୁଛନ୍ତି ସେ ବ୍ୟାରିକେଡ୍ ପାଖରେ, ଆମେ ଦେଖୁଛୁ। ଆଜ୍ଞା, ଦିନ କଥା ଛାଡ଼ନ୍ତୁ, ରାତି 10:30ରେ ଥରେ ଦର୍ଶନ କରିବାକୁ ଯଦି ଆପଣ ରାତିରେ ଯାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଆପଣ ଯିବେ, ଆପଣ ରାତି 10ଟା 10:30ରେ ବି ସେମିତି ଗହଳି ପାଇବେ। ତ ଗୋଟେ କଥା ହେଉଛି କି ତାର ବିକଳ୍ପ କ'ଣ ରହିଛି, ଆଉ ବିଶେଷ କରିକି ଏଇ ଯେଉଁ ବୃଦ୍ଧା ମାନେ ରହିଛନ୍ତି, ବୃଦ୍ଧମାନେ ରହିଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ସମୟରେ କରାଯିବା ଦରକାର?
ବୃଦ୍ଧା ଜଣକ ଯୋଉ କାନ୍ଦୁଥିଲେ ଆମେ ଦେଖିଛୁ ମଧ୍ୟ, ଖାଲି ଜଣେ ବୃଦ୍ଧା ନୁହଁ, ଅନେକ ବୃଦ୍ଧା ମାନେ ମଧ୍ୟ ଅସହାୟ ଅନୁଭବ କରୁଛନ୍ତି ଏବଂ ସେମାନେ ମହାପ୍ରଭୁଙ୍କ ଦର୍ଶନ ନ ପାଇକିରି ସେମାନେ କାନ୍ଦୁଛନ୍ତି। ତାର କାରଣ, ଯେତେବେଳେ ଭିଡ ଗହଳିରେ ସେମାନେ ଯାଉଛନ୍ତି, ସ୍ୱାଭାବିକ ଭାବରେ ତାଙ୍କର ଗୋଡ ହାତ ଇତ୍ୟାଦି ଅନ୍ୟ ଲୋକମାନେ ଚକଟି ଦଉଛନ୍ତି। ଅନେକ ଲୋକ ମଧ୍ୟ ପଡି ଯାଉଛନ୍ତି, ତାଙ୍କୁ ଉଠେଇବା ଅବସ୍ଥାରେ ଅନ୍ୟ କେହି ନଥା, ଭଲେଣ୍ଟିୟର ବା ସେବାକାରୀ ସେ ଜାଗାରେ ଉପସ୍ଥିତ ରହୁନାହାନ୍ତି। ତେଣୁ ଯୋଉମାନେ ବୃଦ୍ଧ ବୃଦ୍ଧା ବ୍ୟକ୍ତି, ସେମାନେ ସକାଳେ ତାଙ୍କର ପଞ୍ଚତୀର୍ଥରେ ସ୍ନାନ କରିକିରି ସେମାନେ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଯାଉଛନ୍ତି। ଅନ୍ୟାନ୍ୟ ଲୋକ ଯୋଉମାନେ ସବୁ ହୋଟେଲ ମାନଙ୍କରେ ସମୁଦ୍ର କୂଳରେ ରହିଛନ୍ତି, ବଙ୍ଗାଳୀ ଯାତ୍ରୀ, ବଙ୍ଗ ଯାତ୍ରୀ, ଅନ୍ୟାନ୍ୟ ଲୋକମାନେ, ସେମାନେ ମଧ୍ୟ ଚାହାନ୍ତି ମହାପ୍ରଭୁଙ୍କ ପାଇଁ, ଯେହେତୁ ପୁରୀକୁ ଗୋଟେ ଦିନ ବା 2 ଦିନ ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିବାକୁ ଚାହାନ୍ତି। ତେଣୁ ଏ ସବୁ ଲୋକ ଏକମୁଖୀ ରାସ୍ତାରେ ଗୋଟିଏ ଦିଗରେ ଯଦି ସମସ୍ତେ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗହଳି ବୃଦ୍ଧିର ସ୍ୱାଭାବିକ କଥା। ଆଉ ଗୋଟିଏ କାରଣ ହେଲା, ମହାପ୍ରଭୁଙ୍କର ସକାଳେ ଯେତେବେଳେ ଗୋପାଳ ବଲ୍ଲଭ ପୂଜା ହଉଛି, ସେତେବେଳେ ଦ୍ୱାର ବନ୍ଦ ରହୁଛି ଗୋଟେ ଘଣ୍ଟା ପାଇଁକା। ସେଇଟାକୁ କେହି ତାର କିଛି ବିକଳ୍ପ ବାହାରି ପାରିବ ନାହିଁ। ସେ ସମୟରେ ଯାତ୍ରୀମାନେ ବା ଭକ୍ତମାନେ ବଡଦାଣ୍ଡରେ ଯେତେବେଳେ ରୁଣ୍ଡ ହଉଛନ୍ତି, ଭିତରକୁ ଛାଡିଲେ ତ ଦ୍ୱାର ବନ୍ଦ, କାହାକୁ ଦେଖିବେ? ତେଣୁ ସେମାନେ ଯେତେବେଳେ ରୁଣ୍ଡ ହଉଛନ୍ତି, କାଳକ୍ରମେ ସେ ଭିଡଟି ଆଗକୁ ଆଗକୁ ଲମ୍ବା ଲାଇନ ବଢି ଯାଉଛି। ତେଣୁ ସେଇଟା ଡାକବାଜି ଯନ୍ତ୍ରରେ ପ୍ରଚାର ମଧ୍ୟ ହଉଛି, ଭକ୍ତମାନଙ୍କୁ ବି ଜଣେଇ ଦିଆଯାଉଛି ଯେ ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି। ତେଣୁ ସେ ଦିନ ଗୁଡିକ ଯଦି ଛୁଟି ଦିନରେ ପଡିଗଲା, ଶନିବାର, ରବିବାର ବା ବିଭିନ୍ନ ଛୁଟି ଦିବସ।
ଶୁଣନ୍ତୁ, ନୀତି ନିୟମ ତ ହବ, ଜଗନ୍ନାଥଙ୍କ ନୀତି ନିୟମ ତ ଆଜି ହଉନି ନା, ଏଇଭଳି ପ୍ରୋସେସ ତ ରହିବ।
ନୀତି ନିଶ୍ଚିତ ଭାବରେ ହବ।
କିନ୍ତୁ ଆଜ୍ଞା, କିନ୍ତୁ ଗୋଟେ ଜିନିଷ ହଉଛି କି ଯୋଉ ଚାରିଦ୍ୱାର ଫିଟା କଥା କୁହାଯାଉଛି, ବର୍ତ୍ତମାନ ସେ ଦାବି ଯୋଉ ଜୋର ଧରୁଛି, ଆଉ ବର୍ତ୍ତମାନ ସମୟରେ ଆମେ ଯୋଉ ପରିସ୍ଥିତି ଦେଖୁଛୁ, ଆଗକୁ ନୂଆ ବର୍ଷ ଅଛି, ଲୋକ ଭିଡ଼ ଜମେଇବେ, ପୂଜା ପାଠ ଗୋଟେ ପଟେ ରହିଲା। ଆଉ ଗୋଟେ ଜିନିଷ ହଉଛି କି ଭକ୍ତଟିଏ ବର୍ତ୍ତମାନ ଯେତେବେଳେ ମନ୍ଦିରକୁ ଯିବାକୁ ଚାହୁଁଛି ଜଗା ଦର୍ଶନ ପାଇଁ, ତାକୁ ପ୍ରଥମେ ଚାରିଥର ଭାବିବାକୁ ପଡୁଛି। ଯେ ଠିକ ଅଛି, ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଆମେ ମନା କରୁନୁ, କିନ୍ତୁ ଏଇ ଯୋଉ ଲମ୍ବା ଧାଡ଼ି, ଯୋଉ ବିଶେଷ କରିକି ବୟସ୍କ ଲୋକମାନଙ୍କୁ ଯଦି ଆପଣ କହିବେ ଯେ ଜଗା ଦର୍ଶନ କରିବାକୁ ମନ ଅଛି ଯେ, କିନ୍ତୁ ଏ ଯୋଉ ଲମ୍ବା ଧାଡ଼ିରେ ଆମେ ଘଣ୍ଟା ଘଣ୍ଟା ଛିଡ଼ା ହେଇପାରୁନୁ, ଭାରି କଷ୍ଟଦାୟକ ହେଲାଣି ଆମକୁ ଜଗା ଦର୍ଶନ କରିବା। ନିହାତି ଭାବରେ ସମସ୍ତଙ୍କ ମୁହଁରେ ଏଇ କଥା ଆପଣ ଶୁଣିବେ, ଆପଣ ବି ପଚାରନ୍ତୁ, ଯୋଉଠି ବି ପଚାରନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ ଉତ୍ତର ପାଇବେ ଯେ ଜଗା ଦର୍ଶନ ଏବେ ବହୁତ କଷ୍ଟକର ହେଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶରତଚନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ ରମାରଞ୍ଜନ ବାବୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଯେ କାଳିଆ ଦର୍ଶନ ପାଇଁ କଲବଲ କେମିତି ହେଇଛନ୍ତି। ଇଏ ହେଉଛି ଗୋଟିଏ ଚିତ୍ର, ଗୋଟିଏ କାହାଣୀ, କିନ୍ତୁ ପ୍ରତ୍ୟେକ ଦିନ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଅନେକ ସମୟରେ ଦେଖିବାକୁ ମିଳୁଛି ଭକ୍ତ ସେମିତି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ଧାଡ଼ିରେ।